ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲି ହାଇକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି, ରହିବି କେମିତି?
ଶୁଣୁ।
ହଁ।
କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ହଁ।
ଧରମ ଭାଇ ମାନେ ଚୋର ପୁରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ ଶଳା ଏଇନୁ ଗଳି ପଡ଼ିଥାନ୍ତି।
ଏଁ?
ଏ କୂଅକୁ ଗଳି ପଡ଼ିଥାନ୍ତି ଏଇନୁ, ଜାଣିଲ?
କଣ?
କିଏ କଣ ଗୋଟେ ଗୋଇଠା ମାଇଲା ନା କଣ କଲା, ମୁଁ କିଛି ଜାଣିପାରିଲିନି, ଗଳି ପଡ଼ିଥାନ୍ତି।
ଆରେ ଗାଈ କି ଷଣ୍ଢ ଫଣ୍ଡ ଦେଖେ।
ଗାଈ ପଶି ଯାଇଛି ମୋ ଘରେ।
ଦେଖୁନୁ।
ହେ, ହଁ ଦେଖୁଛି। ସାତେ ମ।
ହୁଁ।
ଇଏ ହେଲା ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ଜାଣିଲ, ସେ ସେଇ।
କିଏ?
ସିଏ ମ।
ଆରେ ତୁ କଣ ତା ପଛରେ ଭାଦ୍ରବ ମାସ କୁକୁର ଭଳିଆ ଶୁଙ୍ଘୁ ଶୁଙ୍ଘୁ ହେଇ ଗୋଡଉଛୁ?
କୁକୁର ଭଳିଆ?
ଆଉ?
ଏଇ ମଳୟ ଟାଇମଟା ପରା, ଏଇ ସମୟଟା ସେଇଆ, ବୁଝିଲ କି ସାତେ?
ହଁ।
ଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁକୁଆ ଲାଞ୍ଜ।
କଣ କଣ?
ତୁ ବାଞ୍ଝ।
ହଁ।
ତୁ ବାଞ୍ଝ ନୁହଁ କି?
ହଁ, ମୁଁ କଣ ମନା କଲି କି?
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ମୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ହଁ।
ଜାଣିନାହାନ୍ତି?
ନାଇଁ ପା।
ହଁ, କିଛି ଜାଣୁନ ଆଉ ମଠରୁ ଖାଉଛ ଆଉ। ଏଇନୁ ଯୋଉ ସୁମନ କଥା କହୁଥିଲ, ଯୋଉ 10 ଟୋକା ଆସୁଥିଲେ କହୁଥିଲ, ଆଉ ମୁଁ କଣ ବାଞ୍ଝ, ସେ ତାରି ଆଡୁ ଚାରି ଛଅଟା ଅଛନ୍ତି।
ହଁ। ହଁ। ଏଇଟା ସୁମନ ଭାଇ ଆଡୁ?
ସୁମନ ଭାଇ ଆଡୁ ଆଉ ଗୋଟେ, ଆଉ ଯୋଉ 10 ଆସୁଥିଲେ, ତାଙ୍କରି ଆଡୁ ବାକି ତକ।
ହଁ। ମାନେ ଛାଞ୍ଚ ତୋର, ମିସ୍ତ୍ରୀ
ଅଲଗା। ତମେ ଜାଣିଲ, ଏଥିରେ ମତେ କହୁଛ ବାଞ୍ଝ ମୁଁ।
ମିସ୍ତ୍ରୀ ଅଲଗା?
ଆଉ।
ତୋ ମୁହଁକୁ ଲାଜ ଲାଗୁନି, ଆହୁରି କହୁଛୁ।
କାଇଁ, ମୁଁ କଣ କରୁଛି କି?
ଆରେ ପଚାରେ ଦିଦିକି କୁଆଡେ ଆସିଛନ୍ତି।
ଏଁ?
ପଚାରିଲୁ ଦିଦିକି।
ପଚାରିବି?
ହଁ।
ଏଠି ଦିଦି, ଇଏ କଣ ହଲ ନାହିଁ କି ଚଲ ନାହିଁ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକିଆକୁ ମୋ ଗାଁ ନ ପଚାରେ।
ଇଏ ବୋପା, ବେଳା ଘରେ ପଶୁଣୁ ଚାଳ ବାଜି ନାହିଁ ହେ, ଶୋଧିଲାଣି ଦେଖୁଛ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
କଣ୍ଟେ କଣ୍ଟେ?
ତମର କୋଉ ଗାଁ?
ଇଏ ମା, ଚାଲାଖିଆ ଦିଦିଟା, ମୋ ଗାଁ ନାମ ଚାଲାଣି ଆଉ ସାତେ।
ହଁ।
ମୁଁ କହିଦଉଛି।
ଗାଁ ନାଁ କହିଦେ।
ହଁ, କହୁଛି।
ହଁ।
ମୋ ଗାଁ ହଉଛି, ଜାଣିଲ ଦିଦି, ବିଜିପୁର।
ଏଇଠି।
ହଁ।
ଇଏ ବା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଇଏ ମା, ସେଟା ସବୁ କଣ କଥାରେ ନାହିଁ, ମୋର ମନେ ପଡୁନି ତ ଢେକୁଟା। ହଁ, ତଥାପି କହିଦଉଛି ସାନ୍ତେ।
ହଁ।
ପୁଣି ନାଁ ପଚାରିଲାଣି।
ନାଁ ପଚାରୁଛି?
ହଁ।
ଆରେ ତୋ ନାଁଟା କହୁନୁ।
ମୋ ନାଁଟା କହିବି?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ।
ହଁ।
ଆରେ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣ ଏଠି ଉଖୁଡ଼ା ଖାଇବାକୁ?
କଣ?
ଉଖୁଡ଼ା ଖାଇବାକୁ?
ଆରେ ତୋଟା ପା ନାହିଁ।
ଆ ମୋର ନହେଲେ ନାହିଁ, ମୁଁ ପର ସ୍ତ୍ରୀ କି ମୋ ସ୍ତ୍ରୀ କହିବି? ଦେଖ ହେ, କୋଉ ଭଳିଆ କହୁଛନ୍ତି, ମତେ ବତଉଛନ୍ତି ଦେଖ ମ। ଆ ମୋ ସିନା କୁଆ ଯାଉଛି ହେରି ଶଳା, ମୁଁ ପୁଣି ହେଇଟା କରିବି?
ତାହେଲେ ତୋ ନାଁ କହୁନୁ।
କହୁଛି।
ହଁ।
ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ଏଇଠି।
ହଁ।
ଇଏ ବୋଧେ ମୋର ସିଏଲ ମା, ଯାଇ ମୁଁ ଟିକେ ଦେଖେ।
ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଏଇଠି।
କିଲେ ହଲ ହଲି।
ତମେ ଏଇନା ତମକୁ ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ହଁ, ଏଇଠି ଯାହା ବାଧା ହେଲା।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ ହଉଛି।
ବିସ୍କୁଟ ବିସ୍କୁଟ। ଶାଳୀ ମାଇକିନା।
ଆରେ ସନା।
ଆଜ୍ଞା।
ଆରେ ମରିଯିବ ରେ, ବାଗେଇକି ବାଡା।
ମରିଗଲେ ଭାସିଗଲା ଆଠୁ, ମୁଁ ଆଉ ଗୋଟେ ଆଣିବିନି। ଶଳା ମତେ କହୁଛି ବିସ୍କୁଟ ହଉଛି, ବିସ୍କୁଟ।
ହାଲ ହାଲି ହେଇଛି।
ତମକୁ ଦରକାର।
ଫଟେଇ ଦେବେ।
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ, ରୂପା।
କଣ କାଚ ଆଇନା?
ନାଇଁ ରେ ବାଡ଼ିକିଆ, ଭଙ୍ଗା ହେଇନା ନବୁ କି?
ଏ ବୋପା।
ଏଇ ତ ବାଳ ଆଉ ଚାଞ୍ଚି ଦବା ଆଉ।
ଦେଖେ ଦେଖେ କେମିତି କହୁଛନ୍ତି ଦେଖେ। ହେଲୋ ହଲ ହଲି।
ହଁ।
ତୁ କୁଆ ଯାଇଥିଲୁ କହ।
ମୁଁ?
ହଁ।
ବାପ ଘରକୁ ଯାଇଥିଲି। ଏଇଠି।
ହଁ।
ମତେ ତମେ ଖୋଜୁଥିଲ?
ଆଲୋ, ତତେ ଖୋଜି ଖୋଜି ଏ ବିଜୁପୁର ଗାଁ ସାରା ଏ ଭାବୁରୁ ଭାବୁରୁ ଚାରିଟା ବୁଲି ବୁଲି ହାଲିଆ ହେଇସାରିଲିଣି ମୁଁ। ତୁ କହୁଛୁ ମତେ ଖୋଜୁଥିଲ?
କେଜାଣି, ବାଡ଼ି ବୁଢା ବାଡ଼ିଖିଆର 10ଟା ମାଇପିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଶଳା। ହେଲୋ, ମୋର 10ଟା ତୁ ଜାଣି ସାରିଲୁଣି?
ହଁ।
ତୋର ଯୋଉ 20ଟା?
ମୋର 20ଟା ଦେଖିଥିଲ?
ଆଉ?
ଆଉ।
ହେଇ! ସତ କହିଥିଲୁ?
କହିଥିଲି ଶୁଣିବ?
ହଁ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି
ସାନ୍ତେ ମ, ତା ବୋଉକୁ ବଡ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର ସାପ?
ନାଇଁ ନାଇଁ, ଗୋଟେ ବଡ ଧଣ୍ଡ କାମୁଡ଼ିଥିଲା।
ନାଇଁ ରେ, ହେଟା କ୍ୟାନ୍ସର ହେଇଥିବ ରେ।
କଣଟେ କଣଟେ?
ଆଉ କ୍ୟାନ୍ସର ବେମାରୀ ହେଇଥିବ।
କଣଟେ ଆଉଥରେ କହ। ଆଲୋ ହଲ ହଲି।
କାଣ୍ଡସର।
ସାନ୍ତେ ଯାହା କହିଲେ ଠିକ।
ହେଇଥିବ ଠିକ।
ଶଳା ଏଇଟା ବି ଜାଣିପାରୁନି ଯେ ମୋଠୁ ଆହୁରି ବଳକା ଏଇଟା। ସତ କହ ବେ।
କହିଲି ବା, ମୋ ବାପା ଘରକୁ ଯାଇଥିଲି।
ନାଇଁ, ସତ କହ।
କଥା କହିଲି ବା।
ହେଁ, ସତ କଥା କହିଲୁ? ସତ କହୁଛୁ? ସତ? ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କଣ ହେଲା ତ? ପାଇଲା
ତମକୁ ଦରକାର କି? ଅଭାବ ହେଲାଣି ତ।
କି ପାଇଲାନି ମେଡିସିନଟା?
ହେଲାନି।
ତମକୁ ଦରକାର ଟିକେ ଖାଇତ ପାଇନ ନା।
ହେଲାନି।
ଜଣା ପଡୁଛି ବୋଧେ ଆଉ।
ଶୁଣ, ମୁଁ ଯାଇଥିଲି।
କୁଆଡ଼େ?
ଶୁଣ ଛତରା ପିଲା, ଶୁଣ।
ହଁ, କହ କହ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ି।
ଆଲୋ, କଣ ପଡିଗଲୁ କାହିଁକି? ହେଁ? ଭଲ ପବନ ଦଉଥିଲୁ ଆଉ।
ସନା। ଏ ସନା।
ଆଜ୍ଞା।
ମାମୁଁ ଘର ଖାଇବା ଲାଗି ଯାଇଛି ତା ଦେହରେ, ତୋ ଚମଡ଼ା ଉଠେଇବ।
ଆଉ? ମୋର ଉଠେଇବ।
ସନା।
ଆଜ୍ଞା।
କଥାରେ ନାହିଁ?
ହଁ।
ମାଇକିନା କଲେ ଗ୍ରୁପ, ଅଣ୍ଡିରା
ମୁଁ ଜାଣିନି।
ଚୁପ।
ଠିକ କଥା କହିଛନ୍ତି।
ତୋ ମୁହଁକୁ ଲାଜ ଲାଗୁନି?
ରହ, ଲାଜ ଛଡେଇବି ଆଉ।
ହଲ ହଲି ଫ୍ୟାନ ପବନ ଦଉଥିଲୁ, ପାଇଲାନି।
ହଁ ସାନ୍ତେ।
ଏ ବୋପା।
ଟିକେ ଏସି ପବନ ଦେ।
ଆହୁରି ପବନ ଦେବାକୁ ମନ ଅଛି। ହେଁ? ଏ ଭଲ ପବନ ହଉଛି ଏ। ଆଲୋ, ପବନ କୁଆଗଲା? ପଳେଇଲା।
ସନା।
ଆଜ୍ଞା।
ପବନ ହେଲା।
କୋଉ ପବନ ମାନକ? ଏଡ଼ିକି ଝାଟୁଆଟେ ପବନ ଦେଲେ କଣ ହବ? ଆଁ? ଆଁ?
ମଗିଆ।
ଆଁ?
ମଗିଆ।
ତୁ ମଗଉନୁ, ତୁ ଯେତେଟା ମଗଉଛୁ ମଗଉନୁ, ମୁଁ ତତେ ଜଗିଛି। 10 ଟଙ୍କା ଧରିକି ବୁଲୁଛୁ, ମୁଁ ତତେ ଜଗିଛି।
ଦୟା କରୁଛି ତ।
ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ ଆ।
ଏ ଗାଈ କାର?
ସାତେ ମୋର କହ। ତାଙ୍କର ଆଉ ଡେଟ୍ ଅଛି? ଆଉ ତାଙ୍କର ଅଛି? ତୁ ସବୁ ଜାଣୁଛୁ? ହ୍ୟାଲୋ, ଶୁଣିଲୁ ଶୁଣିଲୁ, ସେ ଯାହା ତ ହେଲାଣି ହେଲାଣି, ଯାହା ପବନ ଦେଲୁ। କଣ ଭାରି ଝିକିମିକିଆ ଶାଢ଼ୀଟେ ପିନ୍ଧିକି ବୁଲୁଛୁ?
ଏ ବାଡ଼ିଖା ମତେ ଚାଖି ଗଲା ଲୋ, ବାଡ଼ିଖା ରଖତିକି ବାଡ଼ି ବାଡ଼ି।
ହେଁ?
ସନା।
ଆଜ୍ଞା।
ଆରେ କଣ ଖାଲି ଝାଡି ପକଉଛି?
ରହ ରହ, ମୁଁ ଦେଖୁଛି। ଏ ସାନ୍ତେ, ମୁଁ କଣ କହିଲି? ସେ କେତେ ଝାଡ଼ି ହଉଛି ଦେଖିଲ?
ସନା।
ଛାପ ପକେଇ ପକଉଛି।
ଏ ସନା।
ଆଜ୍ଞା।
ସେ କିଏ ଦେଖା କହିଲୁ?
ହେଁ, ଏଇଟା ଘୁଷୁରିଆଣି ଭଳିଆ ଦେଖାଯାଉଛି, ଏଇଟା ଝାଡ଼ି ହଉଛି। ଟିକେ ଦେଖ ଦେଖ।
ଭାରତ ବିଶ୍ୱ ସୁନ୍ଦରୀ ପଲ୍ଟି ଚେଫ ଇଣ୍ଡିଆ ବାଲି।
ସାନ୍ତେ ସାନ୍ତେ।
ହଁ।
ଏଇଟା ଗନ୍ଧଉଛି, ଛି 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 ଛି, ଝାଡ଼ି ବହୁତ ଦେଖ ହେ।
ଚାଲ, ସେଣ୍ଟ ପକେଇକି ଆସ।
ହେଁ?
ସେଣ୍ଟ ପକେଇକି ଆସିବ।
ଚେଞ୍ଜ କରିବି।
କଣ?
ଆରେ ଛେଳି ପଳେଇଲା।
ଧରିବୁ।
ସୁମନ ହର ଛେଳିକି।
ସୁମନ ଯା।
କେତେ ମେ ମେ ହଉଛି କିରେ? ଆଲୋ, କେତେଟା ରଖିଛୁ?
ଭାଇମାନେ।
ଆଉ ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହିଁ ପାଇଁ ଅଲାଜୁକି? ଆ ଆ, ହଁ।
ଏଇଠି ଏ ଶାଢ଼ୀଟା କୋଉଠୁ ଆଣି ଶୁଣିବ?
କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଏତେ ଅଛି ତଡ଼ିକି ସେଠି ମତେ ପକେଇଦେଲୁ। ଏ ତୋ ଦଉଚେ ହେଣୁ ତ ସଜ କରି। ଶୁଣ, ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ?
ତୁ ବଡ଼ ଜାତୀୟ ପିଲା, ରାମ ଭାଇ ଯାକୁ ରାବଣ ନେଲା, ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କର ଆରେ ରାଜା କର, ଦଶ ଛାଡ଼ି ରାଣୀ କରିଲେ ରାଜା।
ଏଇ ହଲ ହଲି, ଆରେ ରାମଚନ୍ଦ୍ର କୋଉ ଲୋକ? ତୁ ତାଙ୍କ ସାଙ୍ଗରେ ମତେ ସମାନ କରୁଛୁ? ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଣି ନାହିଁ। ରାମଚନ୍ଦ୍ର ମୁଁ ସମାନ? ହେଇ!
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ।
ଯାହା ତ ହେଲାଣି ହେଲାଣି, ଆଉ କ'ଣ କରିବା, ଚା ଯିବା।
ସାଆନ୍ତ ଘରୁ 4 ମାସ କାମ କରିଥିଲି।
ହଁ।
ଲୁଗା ଦକ୍ଷିଣା।
ମାଗେ ଲୁଗା ଆଣିବୁ, ତା ସାଙ୍ଗରେ ଦକ୍ଷିଣା ଆଣିବୁ, ନହେଲେ ଚୋପାକୁ ଛଡ଼େଇ ତୋର ଅଛି।
ଛାଡ଼ିବି। ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଆନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଏଇଠି ହଲ ହଲି ଏ ଠିକ ଆଣିକି ଆସୁନାହାନ୍ତି, ଚା ଯିବା ତାଙ୍କ ଘରକୁ।
ଚାଲ।
ଚାଲେ।
ଆସୁନ।